ଆପଣମାନେ ଭାବୁଥିବେ ମୁଁ ଖାଲି ଏମିତି କହୁଛି, ମୁଁ 100 ଥର ଡିପ୍ସ ମାରିପାରିବି, ଏଇଟା ଗୋଟେ ଅସମ୍ଭବ ଆପଣ କହୁଛନ୍ତି ନା। ମୁଁ ନିହାତି ମୁଁ ମାରେ, 100 ଥର ମାରେ। ତ ଡିପ୍ସ ଆମର ଦୁଇ ତିନି ପ୍ରକାର ଅଛି, ବୁଝିପାରିଲ? ଯେଟା ଆମର ମୁଁ ଦେଖିବି, ଯେଟା ଆମର ଷ୍ଟ୍ରେଟ୍ ସିଧା ମାରିବ, ମାନେ ମୁଁ ନିହାତି 100 ଥର ମାରିଦେବି। ତ ଆମର ଯେଟା ହେଉଛି ଆମର ଦେଶୀ ଦଣ୍ଡ, ଦେଶୀ ଦଣ୍ଡ ମାନେ ଆମର କ'ଣ ଏମିତି କରି ଏମିତି ଯାଆନ୍ତି, ସେଇଟା ମୁଁ ପ୍ରତି ଘଣ୍ଟା ମୁଁ 250 300 ଥର ମାରିଦିଏ। ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏତେ ପତଳା ହେଇକି ଇଏ କ'ଣ ଖାଲି ମିଛ କହୁଛି। ଏଇଟା ଭାଇ ସତ, ମୁଁ ଏତିକି ଥର ମୁଁ ମାରେ। ତ ଠିକ୍ ଅଛି, ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତ ମୁଁ ଆଜି ତ ଏକା ଆସିଛି, ତ ଆଉ କେଉଁଦିନ ମୁଁ ମୋ ସାଙ୍ଗକୁ ନେଇ ଆଣିବି, ଆପଣମାନଙ୍କୁ ନିହାତି 100 ଥର ମାରିକି ଦେଖେଇବି। ତ ଯେଉଁ ଭାଇମାନେ ମୋର ମୁଁ 100 ଥର ମାରିପାରିବି ଡିପ୍ସ ବୋଲି ବିଶ୍ୱାସ କରୁନାହାନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଆପଣମାନଙ୍କୁ ମୁଁ ନିହାତି 100 ଥର ଡିପ୍ସ ମାରିକି ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ କିଛି ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଭାଇମାନେ ବି ମୋର ୟାଠୁ ଆଉ ଟିକେ ବଡ଼ି ଯେହେତୁ ଆମର ଯେମିତି ଯେ ବଡ଼ି ଗାର୍ଡ଼ ବନିବାକୁ ଚାହୁଁଛନ୍ତି, ବଡ଼ି ମାନେ କ'ଣ ଟିକେ ବଡ଼ି ଟିକେ ଭଲ ଟିକେ ଦେଖାଯିବେ, ବହୁତ ମାସଲ ବାହାରିବ। ତ ସେଥିପାଇଁ ଆପଣମାନଙ୍କୁ ଖାଲି ଏକ୍ସରସାଇଜ୍ କଲେ ଆପଣମାନଙ୍କୁ କିଛି ହେବନି, ତ କିଛି ଆପଣମାନଙ୍କୁ ଖାଇତେ ପଡ଼ିବ। ତ ଆପଣମାନେ, ଆମେ ତ ଆଉ କ'ଣ ଖାଇବା? ପ୍ରୋଟିନ୍ ଫ୍ରୋଟିନ୍ ତ ଆପଣଙ୍କୁ ଏତେ ପ୍ରୋଟିନ୍ ନ ଖାଇଲେ ବି ଆପଣ ସକାଳେ ଟିକେ ଗଜା ବୁଟ ଆଉ ଆମର କ'ଣ ଗୁଡ଼ ନୁହେଁ, ଗୁଡ଼ କେମିତି ଖାଇବି, ଡାଲ ମିଶ୍ରି, ତାକୁ ଗୋଟେ ମିଶ୍ରି ସେ ପକେଇଦେବେ ଟିକେ। ତ ମୁଠେ ବୁଟ ସନ୍ଧ୍ୟାବେଳେ ଭିଜେଇଲେ, ତ ଟିକେ ଭଲସେ ଧୋଇକି ପୁଣି ସେ ପାଣିଟା ନିଗାଡ଼ିକି ପୁଣି ଯେଉଁ ପାଣିଟା ଦେଇଥିବେ ସେଇଠି ଖାଲି ଏକ ପକେଇକି ରଖିଲେ, ତ ସେଇ ପାଣି ଆପଣ ସକାଳେ ଏକ୍ସରସାଇଜ୍ କରିବା ପୂର୍ବରୁ କି ପରେ ଆପଣମାନେ ସେଟାକୁ ଖାଆନ୍ତୁ, ସେ ପାଣିକୁ ନିହାତି ପିଅନ୍ତୁ। କାହିଁକିନା ଆପଣ ଯଦି ଅନ୍ଧାରୁ ଉଠୁଛନ୍ତି, କିଛି ନା କିଛି ଖାଇକି ଏକ୍ସରସାଇଜ୍ କରନ୍ତୁ। ସେ ରାନିଂ ଫାନିଂ ଧର ତ ୟୋଗା କଥା ଛାଡ଼, ସେଇଟା ନ ଖାଇଲେ ବି ଚଳିବ। କିନ୍ତୁ ଆମର ଯେଉଁ ଡିପ୍ସ ମାରିବେ ଆପଣମାନେ, ସେଇ ଖାଲି ପେଟରୁ ମାରନ୍ତୁ ନାହିଁ, କାହିଁକିନା ଖାଲି ପେଟରୁ ମାରିଲେ ଆପଣଙ୍କ ଦେହ ସେଇଟା ଦେହ କ୍ଷତି ହେଇଯିବ। ତ ଠିକ୍ ଅଛନ୍ତି, ଯେଉଁ ପିଲାମାନେ ଯଦି ଏଇ ଏକ୍ସରସାଇଜ୍ କରିକି ସେମାନଙ୍କର ଖେଳରେ କୁଦରେ ଯଦି ମାନେ କହୁଛନ୍ତି ଯେ ନା ଏଇଟା ଠିକ୍ ନୁହେଁ, ତ ସେଇ ପିଲାମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ମୁଁ ଆପଣମାନଙ୍କୁ କେଉଁ ଏକ୍ସରସାଇଜ୍ କରିକି ଦେଖେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତ ମୋର ଏକ୍ସରସାଇଜକୁ ଆପଣମାନେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଏକ୍ସରସାଇଜ୍ କରିବା ପୂର୍ବରୁ କିଛି ମିନିଟ୍, ମାନେ 4-5 ମିନିଟ୍ ଟିକେ ଦୌଡ଼ିବା, ଟିକେ ବଡ଼ିକୁ ହିଟ୍ କରିବା। ଠିକ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ। ଆପଣମାନଙ୍କୁ ପ୍ରଥମେ ମୁଁ କିଛି ଏକ୍ସରସାଇଜ୍ ଆପଣମାନଙ୍କୁ କହିବି, ଯେଟା ପୁରା ସିମ୍ପଲ୍। ଆପଣମାନେ ଯେଉଁ ପିଲାମାନେ ଆମର ପ୍ରଥମ ଏକ୍ସରସାଇଜ୍ ଆରମ୍ଭ କରୁଛନ୍ତି, ଏଇ ଏକ୍ସରସାଇଜ୍ କରନ୍ତୁ। କିଛି ଆପଣମାନଙ୍କୁ ଟିପ୍ସ ଦେଖାଉଛି, ପୁରା ସିମ୍ପଲ୍। ଆପଣମାନେ ଏଇ ଏକ୍ସରସାଇଜ୍ ବେଶୀ ନାହିଁ, ଖାଲି 15-20 ଦିନ କରନ୍ତୁ, ଦେଖିବ ଆପଣମାନଙ୍କୁ ଆଉ କେହି କହିତେ ପଡ଼ିବନି, ମୋ ଭିଡ଼ିଓ ବି ଆପଣମାନଙ୍କୁ ଦେଖିତେ ପଡ଼ିବନି, ଆପଣ ନିଜେ ହିଁ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ। ଏଇ ଏକ୍ସରସାଇଜ୍ ଅତି କମଟା 3 ଷ୍ଟେପ୍ କରନ୍ତୁ, ମାନେ ତିନି ଷ୍ଟେପ୍ ମାନେ 3 ଥର କରନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଏକ୍ସରସାଇଜ୍। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11। ଏଇ ଏକ୍ସରସାଇଜ୍ ବି କରନ୍ତୁ 20-25 ଥର। ତ ଆଉ ଗୋଟେ ଆପଣଙ୍କୁ କହୁଛି, ସେ ପୁରା ସିମ୍ପଲ୍। ଏଇ ଏକ୍ସରସାଇଜ୍ ବି ଆପଣଙ୍କ ହିସାବରେ, ପ୍ରଥମ ଯେହେତୁ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ କରନ୍ତୁ। ତ ୟା ପରେ ଆପଣ ଏଇ ଏକ୍ସରସାଇଜ୍ ବି ଆପଣ ଆପଣଙ୍କ ହିସାବରେ କରନ୍ତୁ। ଠିକ୍ ଅଛି। ଧରକର ମୁଁ ଆପଣ ଯେତିକ ପାରିବେ ଆପଣଙ୍କର ଷ୍ଟାମିନା ଅନୁସାରେ, ସେଇ ଅନୁସାରେ ସେତିକ ଖାଲି କରନ୍ତୁ। ତ ନେକ୍ସଟ ୟା ପରେ ଆପଣ ଯେହେତୁ ଆମର ଏବେ କହିବାକୁ ଗଲେ ଆମର ବଡ଼ି ଆମର ହିଟ୍ ହେଇଗଲାନି, ତ ୟା ପରେ ଆପଣ ଡିପ୍ସ ମାରନ୍ତୁ। ଠିକ୍ ଅଛି। ପ୍ରଥମ ଆପଣଙ୍କୁ ଡିପ୍ସ, ଯେଉଁମାନେ ନୂଆ ମାରୁଛନ୍ତି ଡିପ୍ସ, ସେ ପିଲାମାନଙ୍କ ପାଇଁ ଏଇଟା ପ୍ରଥମ ଆପଣ କରିବେ। ତ ଆପଣ ପ୍ରଥମ ସିଧା ମାରିବେନି। ଠିକ୍ ଅଛି। ତ ଆପଣ ଏମିତି ଆଣ୍ଠେଇଲେ, ଠିକ୍ ଅଛି। ଆଣ୍ଠେଇଲା ପରେ ଏଇ ଦେଖନ୍ତୁ, ଏଇ ଗୋଟେ ହାତ ମୋର ହାତେ ପଳେଇ ଆସିଲା, ହାତେ ପଳେଇ ଆସିଲା। ତାପରେ ଯେଉଁ ଜାଗାରେ କି ତାପରେ ଏଇଟା ଆପଣଙ୍କ ମାପ, ଏଇ ମାରିଲେ, ଏଇ ଚାଖେଣ୍ଡ ଯେଉଁଠି ମାରିଲେ ସେଇ ଆଗରେ ନେଇକି ଆପଣ ହାତ ରଖନ୍ତୁ। ଆଉ ଗୋଡ଼ ଟିକେ ଛାଡ଼ିକି ରଖିବେ। ତ ଆପଣ ପ୍ରଥମ ସିଧା ସିଧା ମାରନ୍ତୁ ନାହିଁ। ପ୍ରଥମ ଆପଣଙ୍କୁ ଯଦି 100 ଥର ଡିପ୍ସ ମାରିବାର ଅଛି, ତ ଆପଣମାନଙ୍କୁ ଏଇ ଏକ୍ସରସାଇଜ୍ ଆପଣ କରନ୍ତୁ। ଆପଣ ସିଧା ମାରିଲେ କେବେ ହେଲେ 100 ଥର ଆପଣ ମାରିପାରିବେନି। ପ୍ରଥମେ ଆମକୁ ବଡ଼ିକୁ ଜାଣିବାର ଅଛି ଯେ ଆମର ବଡ଼ି ଭିତରେ କେତେ ତାକତ ଅଛି। ଠିକ୍ ଅଛି। ବଡ଼ି ପାଇଁ ପ୍ରଥମେ ଷ୍ଟାମିନା ବଢ଼େଇବା, ତାପରେ ଯାଇ ଆମେ 100 ଥର ଡିପ୍ସ ମାରିପାରିବା। ଠିକ୍ ଅଛି। ପ୍ରଥମେ ଆପଣ ଯେ ଦେଖାଉଥିଲି, ଏଇଠି ଆମର ମାପ ଥିଲା, ତ ଟିକେ ମୁଁ ପଛେଇ ଯାଉଛି। 2, 3, 4, 5, 6, ଏଇ ଟାଇପ୍ର ମାରନ୍ତୁ। ଆପଣ ଆପଣଙ୍କ ଅନୁସାରେ, ଆପଣ ଯେହେତୁ ପ୍ରଥମ ମାରୁଛନ୍ତି, ତ ଆପଣଙ୍କ ଅନୁସାରେ କେତେଥର ମାରିବେ ସେଇଟା ଆପଣ ହିଁ। ଧର ପ୍ରତ୍ୟେକ ଦିନ ଆପଣ 20 20, ହଁ, 20-25 ଥର ମାରୁଛନ୍ତି, ଆପଣ ଡେଲି ଟିକେ ବଢ଼ାନ୍ତୁ। ଧର ଆଜି ଆପଣ 20 ଥର ମାରିଲେ, ତ କାଲି ଆପଣ ଆଉ 5 ଥର କେମିତି ମାରିବେ, ସେଇଟା ଟିକେ ଚେଷ୍ଟା କରନ୍ତୁ। ଆରେ, ଆମର ଏକ୍ସରସାଇଜ୍ କଲେ ଆପଣଙ୍କର ଦେହ କିଛି ହେବନି। ଯେ ଅଧିକାଂଶ ଲୋକ କହୁଛନ୍ତି ନା ଏକ୍ସରସାଇଜ୍ କଲେ ଆମର ଯେଟା କ'ଣ କୁହନ୍ତି ହାର୍ଟ ଆଟାକ୍ ହେଇଯାଉଛି, ସେଇଟା ଭୁଲ। ଆପଣମାନଙ୍କର ଆପଣଙ୍କ ଦେହ ଅନୁସାରେ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଷ୍ଟେମିନା ଅନୁସାରେ। ଆପଣ ନିହାତି ଆପଣଙ୍କର କିଛି ହେବନି। ଆମେ କ'ଣ, ଆମେ ଓନ୍ଲି ଖାଲି ଫିଟନେସ୍ ପାଇଁ, ଆମ ଖେଳରେ ଟିକେ ଭଲ ହଉ, ଟିକେ ଭଲ ଆମେ ଦେଖାଯାଉ, ସେଇ ଅନୁସାରେ ଆମେ ଏକ୍ସରସାଇଜ୍ କରୁଛେ। ତ ଏଇ ଏକ୍ସରସାଇଜ୍ କିଛି ଅସୁବିଧା ହେବନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ସେ ପରେ ମୁଁ କହିବି। ତ ଏଇ ଏକ୍ସରସାଇଜ୍ ଆପଣ ପ୍ରତ୍ୟେକ ଦିନ ଯାହା ବି ମାରୁଛନ୍ତି, 3 ଷ୍ଟେପ୍। 3 ଷ୍ଟେପ୍ ମାନେ କ'ଣ କୁହନ୍ତୁ ନା, ଦେଖନ୍ତୁ ମୁଁ କହୁଛି। ଧରକର ଏମିତି ଆପଣ ମାରିଲେ, ଧରକର କେତେ ଥର ମାରିବେ? ଧର ଆପଣଙ୍କର ଆପଣ ମାରିପାରିବେ 40 ଥର, ତ ଆପଣ 15 15 ଥର ମାରନ୍ତୁ। 15, ଫେର 15, ଫେର 15, କେତେ ହେଲା? 45 ହେଲା। ତ ଠିକ୍ ଅଛି, ନେକ୍ସଟ ଦିନ ଆପଣ ଆସିବେ, 20 20 ଥର ମାରିବେ। 20, 20, 20, ଠିକ୍ ଅଛି, 60 ହେଲା ଆପଣଙ୍କର। ଯେଇ ଦିନ ଆପଣ ଦେଖିବେ 30 ଥର ମାରୁଛନ୍ତି, 30, 30, 30, କ'ଣ ହେଲା? 90। ଠିକ୍ ଅଛି, ଆପଣଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ଅତି ସହଜ ହେଲା। ଆପଣ କରନ୍ତୁ, ଆପଣଙ୍କର ମୁଁ କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ବି 100 ଥର ମାରିବେ ଡିପ୍ସ। ଯେଇଦିନ ଆପଣମାନେ 100 ଥର ଡିପ୍ସ ମାରିବେ, ସେଦିନ ଆଉ ମୁଁ ଆଉ କ'ଣ କହିବି, ଲୋକ ଆପଣମାନଙ୍କୁ କହିବେ ଯେ ନା ପ୍ରକୃତରେ ନା କିଛି କଲେ। ଜିମ୍ ନ ଯାଇକି ବି ଆମେ ବହୁତ କିଛି କରିପାରିବା। ତ ଏଇଟା ତ ମୁଁ 100 ଥର ଡିପ୍ସ ମାରିବା ବିଷୟରେ ମୁଁ କହିଲି। ଯେଉଁ ଭାଇମାନେ ବି